କଂଗ୍ରାଚୁଲେସନ୍। ନାଁଟା କ'ଣ?
ସାଗରିକା ନାୟକ।
ଆଉ ଭାଇ, ମତେ ଆଗରୁ ଚିହ୍ନିଛନ୍ତି। ହଉ, କଂଗ୍ରାଚୁଲେସନ୍। ତାପରେ ଭୋଜିରେ ଦେଖା ହବ ଯଦି ରହିଲି। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବେ ସମସ୍ତେ।
ସମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ବହୁତ ଦିନ ପରେ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଜି ଗୋଟେ ଭଲ ବାରି ଅଛି, ହେଲା। ବୋଉ, ଆଜି କି ମାଛ ଆଣିଛନ୍ତି ବାପା?
ଜଳଆଖିଆ।
ଜଳୁଆ ଖିଆ ନୁହେଁ, ସେଟା ହେଉଛି ପାଣିଆ ଖିଆ, ହେଲା। ଜଳୁଆ ଖିଆ କିଛି ନାଁ ନାହିଁ।
ଜଳଆଖିଆ, ମୁଁ କହିବି ଜଳଆଖିଆ। ମୋ ଶାଶୁ।
ପାଣିଆ ଖିଆ ହେଲା କ'ଣ?
ମୋ ଶାଶୁ ନା କଣ ଧରିବି ନା କଣ ତମର?
ଓ ଆଚ୍ଛା, ଆମ ଜେଜେମା ନାଁ ଥିଲା ତ ପାନ, ସେଥିଲାଗି ପାଣି ବି କହିବନି। ଓକେ, ଚାଲ ଯିବା, ବୋଉ କ'ଣ କରୁଛି ଦେଖିବା। ତାପରେ ଏମିତି ଆଗକୁ ଆଜି ଭିଡ଼ିଓଟା ବଢ଼ିବ। ତା ପୂର୍ବରୁ କ'ଣ କରିବେ?
ଆଉ ଖାଇବୁନୁ କି?
ନା, ଭିଡ଼ିଓଟା ତା ପୂର୍ବରୁ କ'ଣ କରିବେ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ବହୁତ ଦିନ ପରେ ଯେହେତୁ ଆସିଛି ଟିକେ
ଆଉ କୁଆଡ଼େ ଅଛି ବାଲି ଛତୁ ଟିକେ କହିବ।
ହଁ, ଏବେ ବାଲି ଛତୁ ହଉଥିବ।
କୁଆଡ଼େ ଅଛି ପଠେଇବ ନା?
100% କେଉଁଝର ସାଇଡ଼ରେ ହଉଥିବ। ଆଉ ଏପଟରେ କୁଆଡ଼େ ହଉଥିବ ମୁଁ ଜାଣିନି, କିନ୍ତୁ କେଉଁଝର ସାଇଡ଼ରେ ହୁଏ। ଏ ଯୋଉ ତାରିଣୀ ଗଲା ବେଳେ, ହଁ।
ନାଡ଼ି ଛତୁ।
ତାରିଣୀ ଗଲା ବେଳକୁ, ଆସିଲା ବେଳକୁ ନାଡ଼ି ଛତୁ ପ୍ଲସ୍ ବାଲି ଛତୁ।
ସେଟା ନାଡ଼ି ବାଲି ଛତୁ।
ବାଲି ଛତୁ ଏତିକି ଏତିକି ବଡ଼ ଇଏରେ ଠୋଲିରେ ଦଉଥିବେ।
ଠୋଲିରେ।
40 ଟଙ୍କା, 50 ଟଙ୍କା, 30 ଟଙ୍କା ଏମିତି ନିଅନ୍ତି। ଓକେ, ଚାଲ ବୋଉ, କ'ଣ କରୁଛୁ କର। ମୁଁ ସେତେବେଳୁ ଭାବୁଛି ଏରା ଗନ୍ଧଉଛି ଗ୍ରାମାସିନି ଗ୍ରାମାସିନି କ'ଣ। ବାପା ଏପଟରେ
ପିମ୍ପୁଡ଼ି ହଉଛନ୍ତି ନା ଗଛ ଗୁଡ଼ାରେ।
ଆମର ଏଇଟା କ'ଣ, ବାଇଗଣ ଗଛରେ ଗ୍ରାମାସିନ ପକାଉଛନ୍ତି। ବାଇଗଣ କେମିତି ଝୁଲିଛି ଦେଖନ୍ତୁ।
ବାଇଗଣ ପ୍ରବଳ ହେଇଛି।
ବାଇଗଣ ପ୍ରବଳ ହେଇଛି।
ଖାଉନାହାନ୍ତି, କାହାକୁ ଦଉନାହାନ୍ତି।
ପ୍ରବଳ ବାଇଗଣ ହେଇଛି। ସିରିୟସଲି, ଯଦି ବାଇଗଣ ତୋଳି ଆଣିବେ, ମିନିମମ୍ ଗୋଟେ 4-5 କେଜି ବାହାରିବ।
ସମସ୍ତଙ୍କୁ ବାଇଗଣ ଦେଇ ଦେଇକି ଆହୁରି ବାଇଗଣ ଯେତେ ସେତେ ହଉଛି।
ଆପା? 4-5 କେଜି ବାହାରିବନି?
3-4 କିଲୋ ବାହାରିବ। ଯେତେ ଦେନେ ସେତେ ହଉଛି ବା ବାଇଗଣ ଗୁଡ଼ା।
ଗଛ ପୁରା ବହେ ହେଇଛି ବାଇଗଣ। ବାଇଗଣ ହେଇଛି, ସେପଟରେ ଭେଣ୍ଡି ହେଇଛି। ଭେଣ୍ଡି ବି, ଭେଣ୍ଡି ଆଜି ତୋଳା ହେଇଛି ବାପା।
ହଁ, ଭେଣ୍ଡି ତୋଳା ହେଇକି ଦିଆ ହେଇଛି।
ଆଉ ଏଇଟା କି ଗଛ କିଏ କହିପାରିବେ? କମେଣ୍ଟ କରିକି ନିହାତି କହିବେ ଏଇଟା କି ଗଛ। ଏଇଟା ଶାଗ କରିକି ବି ଖାଆନ୍ତି। ପ୍ରାୟତଃ ଜାଣିଛନ୍ତି, ମାନେ କ'ଣ ଆର ୟୁଜ୍ କରିଛନ୍ତି, କିନ୍ତୁ ସାୟଦ ବହୁତ ଜଣ ଜାଣିନଥିବେ ଏଇଟା କି ଗଛ। ଯିଏ ଜାଣିଛନ୍ତି ନିହାତି କମେଣ୍ଟ କରିକି କହିବେ। କ'ଣ ଲୋ ବୋଉ ସକାଳୁ ସକାଳୁ ପୂଜା କରିସାରିଲାଣି। ସକାଳୁ ସକାଳୁ ଗାଧେଇକି ପୂଜା କରିସାରିଲାଣି। ସକାଳୁ ସକାଳୁ ବରା ଖାଇବି, ତେଲ ଭାଜି ଜିନିଷ ଗୁରା। ଆଁ ହଉ, ଟିକେ ଖାଇଦେବା। ଆଉ ସକାଳୁ ସକାଳୁ ଟିକେ ନାସ୍ତା ବାଡ଼େଇ ସାରିଲା ପରେ କାମ ଆଗକୁ ବଢ଼େଇବା ଆଉ ନା କ'ଣ? ସକାଳୁ ସକାଳୁ ଟିକେ ଦହିବରା ଖାଇବେ, ଟିକେ କ'ଣ ଏଟା ଦୋସା ଖାଇବେ, ଭଲ ଲାଗିବ। ବୋଉ, କ'ଣ କରୁଛୁ ଏପଟେ?
ଚୁଲି ଲଗାଉଛି।
ଚୁଲି ଲଗାଉଛୁ। ବୋଉ ରହୁଛି ଏଇ ଜାଗାଟା ସବୁବେଳେ, ଏଇଠି ଭାତ ତାର ଏଇଠି ବସିବ।
ବୁତା ହବ।
ବୋଉ ତାର ଏଇଠି ସବୁବେଳେ ଭାତ ଏଇଠି ବସିବ। କ'ଣ ପାଇଁ କହିଲେ, ଏଇ ଯେଉଁ ବାଟଟା ଅଛି ନା, ଏଇଠି ଖାଲି ପବନ ଭଲ ଯାଉଛି। ଗଛପତ୍ର ଏଇଠି ଅଛି। ଏପଟରୁ ଏଇଟା ପୁରା ବାହାର ଏରିଆ, ପୁରା ପବନ ଆସୁଛି। ସେଇଥିଲାଗି ଏଇ ଜାଗାଟାରେ ଗରମ ହେଉନି। ବହୁତ ଜଣ କମେଣ୍ଟ କଲେ, ମାଆକୁ ସେଇଠି ବସେଇକି ଗରମରେ କାମ କରୁଛୁ ନା?
ନା, ଏଇଟା ଗରମ ହଉନି।
ଏଇ ଜାଗାଟା ଥଣ୍ଡା ଜାଗାଟା। ବୋଉ ଆଜି ଲିପି ଦେଇଛି ଚୁଲିଟାକୁ। ଲିପି ଦେଇଛୁ, ଫାଟିଲାଣି।
ହଁ, ସେ ଫାଟିବ। ଏଇ ଖାଲି ଖାଲି ମାଟି ଇଏ କରିଛି।
ଓ, କ'ଣ କରୁଛୁ?
ମାଛ ଧରୁଛି।
ଦେଖନ୍ତୁ, ଆଜି ଆସିଛି ପାଣିଆଖିଆ ମାଛ। ଆର ଟିକେ ଆଳୁ ଝୋଳର ଟେଷ୍ଟଟା ଟିକେ ଅଲଗା।
କଣ୍ଟା।
କଣ୍ଟା ହେଲେ କ'ଣ ହବ, ତା ଝୋଳ ତ ଖାଇଦେବ ପୁରା ଶାନ୍ତି। ଆଉ ପ୍ରବଳ କାତିଆ। ହଉ, ମାଛ ବାଛି ଦେ, ମୁଁ ଯାଇକି ଟିକେ ଆସେ। ଏପଟରେ ଦେଖନ୍ତୁ, ବୋଉ ପାଣି ଆଖିଆ ମାଛକୁ ଭାଜି ଦେଇଛି ଆଉ ଏପଟରେ ମସଲା ରେଡ଼ି କରୁଛି। ମସଲା ରେଡ଼ି କରିକି ଯାଇଛି ସେପଟିକି। ସେପଟରେ ବାପା କ'ଣ କରୁଛନ୍ତି ଚାଲ ଦେଖିବା। ଏପଟରେ ବାପା କ'ଣ କରୁଛନ୍ତି? ବାପା, କ'ଣ କରୁଛ?
ଏ ଚିକେନ କଷୁଛି।
ଚିକେନ। ସେପଟରେ ବା କ'ଣ ହେଲାଣି ପାଣିଆଖିଆ ମାଛ, ପୁଣି ଏପଟରେ ଚିକେନ।
ପିଇସା ଆସିଛନ୍ତି ତ।
ଓହୋ।
ଆଉ ଟିକେ ଚିକେନ କରିଦେବା ଆଉ।
ପିଇସା ଆମର ମାଛ କଣ୍ଟା ବୋଲି ଖାଇପାରିବେନି ବୋଲି।
ସେ ଆସିବେ ବୋଲି ଜଣା ନଥିଲା। ମୁଁ ସବୁବେଳେ ରୋହି ଭାକୁର ଗୁଡ଼ା ଖାଇ ଖାଇକା ଭଲ ଲାଗୁନି, ସେଥିପାଇଁ ପାଣି ଦେଖିଆ ଦେଖିଲା ବେଳକୁ ପିଇସା ଆସିକି ପହଞ୍ଚିଲେ, ଆଉ ଟିକେ ଚିକେନ କରିଦେବା ଆଉ।
ଏଇ! ହଁ, ମୁଁ ଦେଖିକି ଆସିଲିଣି। ମୁଁ ପାଣିଆଖିଆ ମାଛ ଦେଖୁଛି। ଆଁ ମାଛ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି। ଏଇଟା ହେଉଛି ପାଣିଆଖିଆ ମାଛ। ବୋଉ, ଏଇଟା ମୋର।
ହଁ।
ଲାଞ୍ଜ ପିସ୍ କ'ଣ ଦେଇଥିଲ?
ଆଉ କ'ଣ ଅଛି? ଗଣ୍ଡି ପିସ୍।
ଆଁ?
ଦି ଖଣ୍ଡ ତ ଲେଖା ଅଛି।
ସହଜେ ତ।
ଏଇଟା ନେଇଯା, ପିସ୍ ଦେଇଦେବୁ।
ସହଜେ କଣ୍ଟା, ତାପରେ ପୁଣି ଆହୁରି ଇଏ।
ସେ ଖାଇବେ କି ନାହିଁ ମାଛ ପଚାରେ।
ପଚାରେ। ପିଇସା, ପିଇସା, ମାଛ। ପିଇସା ଆସିଛନ୍ତି ବହୁତ ଦିନ ପରେ। କ'ଣ ସେପଟରେ ଟିଭି ଚାଲିଛି ଲାଇଭ୍। ଆଉ ଚିକେନଟା ଏପଟରେ ବଢ଼ା ହେଇଛି, ଚିକେନ କଷା ଟିକେ ରହିଛି। ଚିକେନ ଏପଟରେ ରହିଛି। ବାহ, ଚାଲ ଚାଲ ଚାଲ, ଭାତ ବାଢ଼, ଖାଇବା ଚାଲ। ବୋଉ ଏମିତି ବାଢ଼ି ଦବ ଭାତ ସାଙ୍ଗରେ ଟିକେ ହାଲକା ଚିକେନ ସାଙ୍ଗରେ ହେଉଛି। ଏଇଟା ଗୋଟେ ବଢ଼ିଆ ମାଛଟା, ଆମର ପାଣିଆଖିଆ ମାଛଟା। ବୋଉ ଆସନ୍ତୁ, ଏକାଥରେ ବସି ପଡ଼, ଖାଇଦେବା, କାମ ଖତମ। ତୁ ଖାଇବୁନି ଏଠି, ଟିକେ ସମୟ ପରେ ଖାଇବୁ, ପରେ ଆମେ ଖାଉଥିବୁ, ତୁ ଏକୁଟିଆ ପୁଣି ତତେ ଭଲ ଲାଗିବନି ଖାଇବା ପାଇଁ ନା ବା?
ଭାଇ ଆସିଲେ ଖାଇବ।
ଓ, ଭାଇ ଆସିଲେ ବୋଉ ଖାଇବେ। ବୋଉ, ବାପାଙ୍କୁ ମାଛ ଦେ। ଆଉ ଦେଖିଲ, ମାଛ ଭଲ ହେଇଛି ନା? ଭଲ ହେଇଛି।
ଚିକେନ ବି ଭଲ ହେଇଛି।
ବୋଉ, ଆଜି ଚିକେନ ଠାରୁ ମାଛଟା ଭଲ ଲାଗୁଛି ଅଧିକ। ବୋଉ ଆଣିଲା ଆମ୍ବ, ବୁଝିଲ ନା? ଯେଉଁ ଖାଇ ପିଇ ସାଇଲି, ଯାଇ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଉଠିକି ଏଣୁ ହେଣୁ କାମ, ଆଉ ବର୍ଷା ନାଦିଲା ଯେ କୋରିଲା। ଆଁ?
ବହୁତ କାମ ବା।
ପ୍ରବଳ କାମ କରୁନି ମୁଁ?
ହଁ।
ବୋଉ କହିବ, ମୁଁ ଜାଣିଛି ବା। ଆଉ ଏତେ
କହୁଛି ଏଇ ଛାତ ଉପରକୁ ଟିକେ ଅନେଇବ।
ଆଉ ଏତେ ବର୍ଷା ନାଦିଲା ଯେ ଲାଷ୍ଟକୁ ଆଉ କିଛି କରିପାରିଲିନି, ଘରେ ରହିଲି।
ହଁ, ସେଇଥିପାଇଁ ରାତିରେ ଗାଧେଇଲା।
ଆଉ ଗାଧୋଇବାର ରିଜନ୍ ହେଉଛି ବାହାଘର ବାହାରିବି। ଆଜି ପ୍ରକୃତରେ ମୋର ସାଙ୍ଗର ଗୋଟେ ବାହାଘର ଅଛି, ହେଲା। ଏବେ ବାହାରିଲୁ ସମସ୍ତେ, ଆଉ ଦୁଇଟା ସାଙ୍ଗ ବି ଆସିଛନ୍ତି। ସିଏ, ମୁଁ, ତିନି ଜଣ ବାହାରିଲୁ। ଏବେ କେଉଁଠିକି? ସାୟଦ ସେଟା କ'ଣ ସେ ରାମଚନ୍ଦ୍ରପୁର ଆଡ଼େ କୁଆଡ଼େ। ବହୁତ ଦିନ ପରେ ପୁଣି ବାହାଘରିଆ ଗୋଟେ ଯିବା, ବହେ ନାଚି ନୁଚାଇ ଆସିବା। ଆଉ ଏଇ କୁଆଡ଼େ ଗପୁଛୁ ବେ?
ଏ।
ଯିବା।
ଚାଲ।
କୋଉଠିକି ଯିବା ଏବେ କହ?
ଭାଇ ବାହାଘର।
ନା, ଭାଇ ବାହାଘର ଯେ ତାଙ୍କ ଘରକୁ ଯିବା ନା କୋଉଠିକି ଯିବା? ନା ଡାଇରେକ୍ଟ ଯିବା ରାମଚନ୍ଦ୍ରପୁର?
ଡାଇରେକ୍ଟ ରାମଚନ୍ଦ୍ରପୁର କଣ କରିବା?
ଏବେ ତାଙ୍କ ଘର ପାଖକୁ?
ନା, ଝିଅ ଘରକୁ ଏବେ ଯିବା।
ସେଇ ତ ଝିଅ ଘର କଥା କହୁଛି। ସେ ବାହାରିଲେଣି?
ହୁଁ, ସେ ଗଲେଣି ପା।
ଇଏ ତିନି ଚାରି ଜଣ ଆମେ ସାଙ୍ଗ ଯାଉଛୁ ଆଉ। ଚାଲ ସାଙ୍ଗ।
ହଁ।
ଏଇ ଡିଜେଟା କି ଭାଇ?
ନା, ଏଟା ନୁହଁ।
ଏଇଟାକୁ ପଳେଇବା, ନାଚି ଦେଇକି ପଳେଇ ଖାଇ ଦେଇକି ପଳେଇ ଆସିବା। କଣ ନା କଣ କହୁଛୁ?
ହଁ, ଭଲ ହବ।
ଆସୁଛୁ ବରଯାତ୍ରୀ, ଯୋଉଠି ହେଲେ ଗୋଟେ ଯାଇକି ନାଚିବାର ଅଛି। ଫାଇନାଲି ଆମେ ମାନେ ପହଞ୍ଚିଗଲୁ। ଅଲରେଡ଼ି ବରଯାତ୍ରୀ ବାହାରି ଗଲେଣି।
Head northeast, then turn left.
ଚାଲ ଯିବା। ବହୁତ ଲେଟ୍ ହେଇଗଲା ନା? ଆମେ ଭାବିଥିଲୁ ଆରାମରେ ଆସୁଛୁ ଧୀରେ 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 ଧୀରେ, କଣ୍ଟାକ୍ଟ କରିନଥିଲୁ। କଣ୍ଟାକ୍ଟ କଲା ବେଳକୁ ସେ କହୁଛି କି ବରଯାତ୍ରୀ ବାହାରିଲେ। ପୁରା ଗାଁ ଆଉ।
Turn left, then turn right.
ନାଲି ନାଲି।
Turn right, then turn right.
ଏଇ, ଚନ୍ଦନ ହେଲା ଆଉ। ଏଇ ସାଙ୍ଗର ବାହାଘର ଆଗରେ ଡିଜେ ଆଉ। ଚାଲ ଯିବା ଟିକେ ଡେଇଁବା, ଆଉ କଣ କରିବା। ଜୟ ଜଗନ୍ନାଥ ନାରା ଲଗେଇକି। ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାଇରେ। ଖଟା ଦରକାର ନାହିଁ, କାହିଁ ନଷ୍ଟ କରିବା। ଏଇ ସାଧା ନେବେ? ସବୁ ଚଳେ ନା? ଏ ଜିନିଷଟା ଦିଅନି, ଖେଞ୍ଚଟା ଦିଅ। ପାମ୍ପଡ଼ ଏଇଟା କ'ଣ?
ନାଇଁ, ହାଲକା ଗୋଟେ ଗୋଟେ ପିସ୍ ଦିଅ। ଏତେ ଦିନ ପରେ ତତେ ଦେଖିଲି ବେ, ପୁରା ନାଚି ନାଚି ଆସିଲି, ଦେଖିପାଇଲି। ମଟନ ଖାଉନୁ କି? ସେଇଟା ଖାଇବୁ ନା ଆଉ। ସାଇଡ୍ ଦେଇଦେ, ନହେଲେ ତୋରି ତାରି ମୁଣ୍ଡ ଉପରେ କଚାରି ଦଉନ ଭାଇ। ଗୋଟେ ଭଲ ଜାଗା ହେଇଗଲା ଖାଇବା।
ମଟନ ଖାଉଛ ଏଇଠି ଅଛି। ତୁ ଚନ୍ଦନ ଆଉ କିଏ ଥିଲା? ରମେଶ ନା ଲାଷ୍ଟ ମନେ ଅଛି ନା କେବେ ଗଣେଶ ଦେଖା ହେଇଥିଲା? ଆଉ ଯୋଉ ବରି ସାଇ ମନ୍ଦିର ଯାଇଥିଲି, ସାଇ ମନ୍ଦିର ଯାଇଥିଲି, ବରି ସାଇ ମନ୍ଦିର।
ଆମ ଭାଉଜ, କଂଗ୍ରାଚୁଲେସନ୍। ନାଁଟା କ'ଣ? ସାଗରିକା। ପୁଣି ଦେଖା ହବ ଭୋଜିରେ। ଓଇ, ତୁ କେବେ ବାହା ହଉଛୁ ବେ?
ଜାନୁଆରୀ, ଜାନୁଆରୀରେ।
ତୁ ବାହା ହ ଜଲ୍ଦି।
ଭାଇ ଭାଇ ହେଲା ମୁଁ
ହଉ, ଆସିଲୁ, ଟାଟା। ଯାଉଛି, ଦେଖା କରିଦେଇକି ଆସିଲିଣି। ଏଇ, ତୁ ଏଇ କଥା ତ କହିନୁ ବେ। ଆ ଗୁପ୍ତା ମେଡିସିନ କଥା। ତୁ ଯାଉ ଭାଇ, ମତେ ଆଗରୁ ଚିହ୍ନିଛନ୍ତି। ଶୁଣୁ, ତୁ ବାହା ହେଇଯା। କିଛି ନାହିଁ, ଏଇଟା ରହିବ, ଏଇଟା ରହିବ। ଏଇଟା ରଖିବା ନା ରଖିବାନି?
ଆମ କଥା କହୁନୁ।
କଣ?
ମୋ କଥା କହୁନ।
ଏ ଯାଉଛି ଏବେ ଆଉ
ଭୁଲି ପାରିବେନି।
ହଉ, କଂଗ୍ରାଚୁଲେସନ୍। ତାପରେ ଭୋଜିରେ ଦେଖା ହବ ଯଦି ରହିଲି।
100% ଆସିବି।
ଆଉ ତ ସବୁଗୁରା ଆସିନାହାନ୍ତି, ବହୁତ ସାରା ସାଙ୍ଗ ଭୋଜିରେ ହିଁ ଆସିବେ। ମିଲନ କହିଥିଲା ଆସିବ, ବିକାଶ ଆସିବ, ଆହୁରି କିଏ କିଏ ଆସିବେ, ଆସିଲେ ଦେଖାହବ ଆଉ। ଖୁସି ତ? ଟିକେ ହସିଦେ।
ପାର୍ସଲ ବାଲା କହି ଦେଖା କରିକି।
ଚାଲ।